ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ପ୍ରକୃତିର ବରଦାନକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ଗୋଟିଏ ଭୁଲି ଯାଇଥିବା ଖାଦ୍ୟ ବିଷୟରେ ଜାଣିବା। ଆମେ ପିଲାବେଳେ ଏଇଟିକୁ ଧାନ ହାଣ୍ଡିରେ ସିଝେଇ ମାଆମାନେ ଆମକୁ ବିଭିନ୍ନ ପ୍ରକାର ଆଇଟମ୍ କରିକି ଖାଇବାକୁ ଦିଅନ୍ତି। ଅନେକ ଆଜିକାଲିକା ପିଲା ତା ବିଷୟରେ ବୋଧହୁଏ ଜାଣିନଥିବେ। ତାକୁ ଆମେ ଓଲୁଅ ବୋଲି କହୁ। ଇଂରାଜୀରେ ଆମେ ତାକୁ ଏଲିଫ୍ୟାଣ୍ଟ ଫୁଟ୍ ୟାମ୍, ଆଉ ହିନ୍ଦୀରେ ଜିମିକନ୍ଦ, ସଂସ୍କୃତରେ ସୁରନ ବୋଲି କହୁ। ଆସନ୍ତୁ ତେବେ ଏହାର ଉପକାରିତା ବିଷୟରେ ଆଜି ଜାଣିବା। ଦେଖନ୍ତୁ, ଦେଖିବାକୁ ଓଲୁଅଟି ଏଇଭଳିଆ। ଦୁଇଟି ଓଲୁଅ ମୁଁ ରଖିଛି। ଇଏ ଭୂଇଁ ତଳେ ହେଇଥାଏ। ବର୍ଷା ଦିନେ ତା'ର ଗଛ ଏଇ ଗଜାରୁ ସୃଷ୍ଟି ହେଇଥାଏ। ଏ ସବୁ ଗୁଡ଼ିକରୁ ଗଜା ବାହାରିକି ଗଛ ସୃଷ୍ଟି ହେଇଥାଏ। ଇଏ ଆମକୁ ଅତି ସୁଲଭ ଉପାୟରେ ମିଳେ, ଯାହାକୁ ବିନା ମୂଲ୍ୟରେ ଆମେ ବାଡ଼ିରେ ଲଗେଇକି ଉତ୍ପାଦନ କରିପାରିବା। ଏହାର ଉପକାରିତା ହେଲା, ତାକୁ ଆମେ ଯଦି ଖାଉଛେ, ତାକୁ ଆମେ କଞ୍ଚା ଖାଇପାରିବା, ଛେଚିକି ବାଟିକି ଖାଇପାରିବା, ବିଭିନ୍ନ ପ୍ରକାର ସବଜି ବନେଇକି ଏଥିରେ ଆମେ ଖାଇପାରିବା। ତାକୁ ଖାଇବା ଦ୍ୱାରା ଆମ ପେଟର ବିଭିନ୍ନ ପ୍ରକାର ରୋଗ ଇଏ ଭଲ କରିଥାଏ। ଏଥିରେ vitamin B6, B1, riboflavin, folic acid, niacin, vitamin A, beta carotene, protein, potassium, folic acid ଇତ୍ୟାଦି ରହିଛି। ୟାକୁ ଖାଇଲେ ଆମର କବ୍ଜ ବା ମଳକଣ୍ଟକ ଦୂର ହେଇଥାଏ। ୟାକୁ ଆମେ ଖରାରେ ଶୁଖେଇକି, ଛୋଟ ଛୋଟ ଖଣ୍ଡ କରିକି ଖରାରେ ଶୁଖେଇ ଦେବା। ଶୁଖେଇକି ତାକୁ ପାଉଡ଼ର ବନେଇକି 5 ଗ୍ରାମ ଲେଖାଏଁ ଯଦି ଆମେ ଦହି ସହିତ ପ୍ରତିଦିନ ନେଉଛେ, ତାହେଲେ ଇଏ ଆମର ପେଟ ରୋଗରୁ, ବଦହଜମୀରୁ ଆଉ ଆମ୍ବିଳି ହାକୁଟି ହେବା, କବ୍ଜ ହେବା, ଏସବୁକୁ ଦୂର କରିଥାଏ। ଆପଣ ମୋ ଚ୍ୟାନେଲରେ ଯଦି ନୂଆ, ତାହେଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, ସେୟାର କରିବେ ବନ୍ଧୁମାନଙ୍କ ସହିତ, ଆଉ ଆପଣଙ୍କ ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଦେବେ। ତେବେ ଆଗକୁ ଆହୁରି ୟା ବିଷୟରେ ଅନେକ କଥା ଆମେ ଜାଣିବା। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।